ହାଏ ଫ୍ୟାମିଲି, ଜୟ ଜଗନ୍ନାଥ। ଆରେ ମିତ୍ର ୱାର୍ଲଡର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମେ ଆଜି ଯାଉଛୁ ଗାଁକୁ। ଆମର ବିଦାୟ ରଜନୀ ଆଜି ଭୁବନେଶ୍ୱରକୁ ବାଏ ବାଏ। ଆଉ ପୁଣି କେବେ ଛୁଟି ହେଲେ ପୁଣି ଆସିବୁ। ଆଉ ଏବେ ଡାଡି, ହଁ, ଘର ପ୍ରତିଷ୍ଠା ଅଛି ୟା ଭିତରେ, ମାନେ ଆଉ ଅଳ୍ପ ଦିନ ପରେ 25 ତାରିଖ ତ ଆସିବୁ ଆମେ ସମସ୍ତେ ପୁଣି। ମାନେ ସେଦିନ ଆସିବୁ, ପଳେଇବୁ ନା, ଆଉ ରହିହେବନି, କାରଣ ଆରେ ମିତ୍ରର ସ୍କୁଲ ଖୋଲିଗଲାଣି। ତ ସ୍ତୋତୁ, ଡାଡି, ମମି ଛାଡ଼ିକି ଆସିବେ। ଆଉ ସ୍ତୋତୁ, ଆମେ ପଳେଇଲେ ଆମକୁ ମିସ୍ କରିବୁ? କେତେ ମିସ୍ କରିବୁ?
ବହୁତ ବହୁତ।
ନା, ଜମା ପିଲାବେଳୁ ଗେଲ କରିବି।
ମୁଁ ସେମିତି ଗଲାବେଳେ ମୁଁ ତମକୁ ଗେଲ କରିବି।
ଟିକେ ଗେଲ କରୁଛୁ ମମି? ହେଲାନି, ମୁଁ ଗେଲ କଲି। ହେ ମା, ଦେଖି ଦେଖି, ତୋ ଗାଲରେ ଲାଗିଯାଇଛି ଲିପଷ୍ଟିକ୍। ତ ସ୍ତୋତୁ କହୁଛି ଆଜି ଯାଉନି, କାଲି ଯିବ। ଆଜି ନଗଲେ ତ କାଲି ବି ତ ଯିବାକୁ ପଡ଼ିବ, କାହିଁକିନା ଛୁଟି ସରି ସରି ଆସିଲାଣି ଆଉ ବୋଉ ସାଡ଼େ ଏକୁଟିଆ ବହୁତ ହଇରାଣ ହେଇଗଲେଣି। ତ ଯିବା ପାଇଁ ପଡ଼ିବ। ଆମେ ବାହାରିଲୁଣି, ଚାଲନ୍ତୁ ଯିବା ଗାଁକୁ।
ପହଞ୍ଚିଲେ।
ଫୋନ୍ ଛଡ଼ା ତ ଜୀବନରେ ଆଉ କିଛି ଦେଖା ହିଁ ଯାଉନି। ଆଉ ଆକ୍ଚୁଆଲି ଆମେ ଆସିଥିଲୁ ଲାଷ୍ଟ ରଜ ଦିନ ଗାଁକୁ, ତ ଏଇ ଭିଡ଼ିଓଟା ଟିକେ ଡେରିରେ ପକାଉଛି। ତ ସ୍ତୋତୁକୁ ଆମେ ରିକ୍ୱେଷ୍ଟ କରୁଛୁ, ଯେଉଁ ୟୁଟ୍ୟୁବରେ ସେ ଦେଖିଛି ବିଦେଶିନୀ ବୋହୂ, ଯେଉଁ ପ୍ରଜ୍ଞାର କମେଡ଼ି, ତ ସେ ବହୁତ ଆକୁରେଟ୍ କଲା ଭଳିଆ ପୁରା ମାନେ ମଜା କରୁଛି, ସମସ୍ତଙ୍କୁ କହୁଛି। ତ ଆମେ ତାକୁ ରିକ୍ୱେଷ୍ଟ କରୁଛୁ, ସ୍ତୋତୁ ଟିକେ ପ୍ଲିଜ୍ କରେ। ସେ ଏଇନେ କରିବା, ଆପଣ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯାହା ବି ହେଲେ ତ ଟିକେ ହସିବେ, ଛୋଟ ଛୁଆଟା ଯେମିତି କମେଡ଼ି କରୁଛି।
ନାଇଁ, ସେ ବୋଉ କହୁଥିଲେ ସଜନୀ ଛୁଆ। ତା ଶାଶୁ କହିଲା, ସଜନୀର ଛୁଆ ନା କବିତାର ଛୁଆ ବା?
ସେଇଠୁ
ଦେବୀ ତତେ ଗୋଟେ ବଜେଇ ବୋଉ ତ ଗୋଟେ ବୋଉ ନା ହଉ ଯା ଏରେ ଗୋଟେ ମାଇଖେଲା ଗୋଟେ। ଫେରେ ତାପରେ ସିଏ କାଲା ସାଙ୍ଗେ କଥା ହେଇକି ଆଇଲା।
ହଁ, ମୁଁ ଧୋଇ।
ଏ ଅର୍ଜୁନ, ମୋ ବୋହୂ କେତେ ସୁନ୍ଦର ବିଦେଶଣୀ ବୋହୂ। ଏ ତୁ କଣ ଖାଲି ମୁଣ୍ଡ ହଲଉଛୁ? ଏ ଯା କାଲା, ଯା ଏଠୁ ଯା।
ଆଉ ଯୋଉ ଆଳୁ ଯୋଉ କଣ ଆଳୁକୁ କହିଲେ?
ଆଳୁ କଣ ହେଲା?
ଦିନର କାମ କିଛି ନାହିଁ, କାଲା ସାଙ୍ଗେ ଏତେ ସମୟ କଥା ହଉଥିଲେ। ଫେରେ ତାପରେ ସେଠି ଯୋଉ ଶାଶୁ ଯେତେବେଳେ ଆସିଲେ, ସେ ପରିବା କାଟିବା ଷ୍ଟାର୍ଟ କଲେ।
ପରିବା
ପରିବା କଟା ଏପର୍ଯ୍ୟନ୍ତ ଷ୍ଟାର୍ଟ ହେଇନି ଆପଣଙ୍କର? ମୁଁ କଣ ମେସିନି? ତୁ ମେସିନି ନୁହେଁ, ତୁ ଭଙ୍ଗା ମେସିନି। ଯାଉନ ତ ବିଦେଶଣୀର ବୋଉ ଆଣିଛ, ତାକୁ କହୁନ। କାହିଁ ସେଇ ବୋଉ ପଛରେ ପଡିଛ? ଆଚ୍ଛା, ସେଇ ପରିବାର ନା ଓଡିଆରେ କହିପାରିବ? କହିପାରିବ? ପରିବା ତ ପରିବା, ଇଂଲିଶ ପରିବା, ତେଲୁଗୁ ପରିବା, ଓଡିଆ ପରିବା। ପରିବାରେ କଣ କଥା? ଆଳୁକୁ ହିନ୍ଦୀରେ କୁହାଯାଏ ଆଲୁ, ଇଂଲିଶରେ ସେଠି ଆସି ଫାଫା ଫଟାଚୋ।
ଟ୍ୟୁନିଂ ବାଜିବ।
ଦେଖିଲ ମୋ ବୋଉ କେମିତି କହିଦଉଛି, ଫାଫା ମାମା ଆପଣ କାହିଁକି କ୍ୱାରେଲ କରୁଛନ୍ତି, ପାଟି ଟୁଣ୍ଡିଆ କରୁଛନ୍ତି। ପାଟି ଟୁଣ୍ଡିଆ ନୁହେଁ, ପାଟି ଟୁଣ୍ଡ, ପାଟି ଟୁଣ୍ଡ କରୁଛନ୍ତି। ମାନେ କିଛି ବୁଝୁନି ଟିକେ। ଏଇଟା କହିଲୁ ମୁଁ ଲେଡିଜ ଫିଙ୍ଗର। ନାଇଁ, ଓଡ଼ିଆରେ ଭ ତାପରେ ଶାଶୁ ଏମିତି, ଶାଶୁ ଏମିତି ବୁରକୁଣ୍ଡି, ବୁକୁଣ୍ଡି, ବୁକୁଣ୍ଡି ନା ଡେଇ ପେଣ୍ଡି ବା। ବଜେଇ ଦେଇଛି ସେଇଠି।
କିଏ ଶ୍ୱଶୁର?
ଏମିତି ହେଇଗଲା।
ତାପରେ
ଏଇଟା ବୁରକୁଣ୍ଡି ନୁହେଁ, ଏଇଟା ଭେଣ୍ଡି, ଭାଣ୍ଡି, ଭେଣ୍ଡି, ଭେଣ୍ଡି। ଆଚ୍ଛା, ଏ ବୋଉ ଏଇଟା କହିଦେଲୁ। ଓ ନାଇସ୍। ନାଇଁ, ଷ୍ଟାର୍ଟିଂରୁ କହୁଲ ସଜନୀ ଛୁଆ, ସଜନୀର ଛୁଆ ନା କବିତାର ଛୁଆ ବା? ସେଇଟା କହୁଛି।
ଡାଡି ଖାଲି ପେଟ ପୁରି ଯାଉଛି। ଡାଡିରେ କାହାର ପେଟ ପୂର୍ଣ୍ଣ ହବ ତ ଡାଡିର ପେଟ ପୂର୍ଣ୍ଣ। ବୋଉଲ ତା ପୁଅ ଏତେ ଶିକ୍ଷିତ ହେଇଗଲାଣି।
ତାପରେ।
ମମି, ଟିକେ ଦେଲ ୱାଇଫାଇ।
ଖରା ମୋତେ ଛାଡ଼ିକି ଡାଡି, ମମି ଆଉ ସ୍ତୋତୁ ବାହାରିଲେଣି। ଆଉ କ'ଣ କହିବୁ?
ଆସିବେ ଆଉ ମାଲୋ।
ତ ମମି ଡାଡ଼ି ତ ଗଲେ। ହୋପ୍ ସୋ କି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ ଆଉ ସ୍ତୋତୁର ମଜା ମଜା କଥା ଆପଣ ନିଶ୍ଚିନ୍ତ ହସିଥିବେ, ମୁଁ ଆଶା କରୁଛି। ତ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ପ୍ଲିଜ୍ କରିବେ। ରହିଲି, ଜୟ ଜଗନ୍ନାଥ।